ସାଙ୍ଗମାନେ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ହିଁ ଜାଣିପାରିବେ ଏ ସାର୍ ମାନସିକ ରୋଗୀ ନା 24 ଘଣ୍ଟା ଭିତରେ ତାଙ୍କୁ ମାନସିକ ରୋଗୀ କରେଇ ଦିଆଯାଉଛି। ଆପଣମାନେ ହିଁ କୁହନ୍ତୁ କମେଣ୍ଟ ବକ୍ସରେ।
ବର୍ଷେ ଦେଢ଼ ବର୍ଷ ଭିତରେ ମୁଁ ପାଖାପାଖି 100ରୁ ଉର୍ଦ୍ଧ୍ୱ କେସ୍ କଲିଣି। ମୁଁ ନିଜେ ପର୍ସନାଲ, ଆମର ଅନ୍ୟ ଷ୍ଟାଫ୍ମାନଙ୍କୁ ଛାଡ଼ିକି ମୁଁ ପର୍ସନାଲ ଇନ୍ସପେକ୍ଟର ହିସାବରେ 100ଟାରୁ ଅଧିକା କେସ୍ ମୁଁ କଲିଣି। ଆଉ ସବୁ କେସ୍ ମୁଁ ଭଲ ଭଲ ସିଜର କରିଛି, ମାନେ ଯେଉଁଥିରେ କ୍ୱାଣ୍ଟିଟି ଅଧିକା ଅଛି। କିନ୍ତୁ ସେଇ ଜାଗାରେ ଆମେ ସଦାବେଳେ ଆମକୁ କଷ୍ଟ ଲାଗେ ଯେ ଥାନା ପାଖରେ ବେପାର ହେଉଛି, ସେମାନେ ଧରୁନାହାନ୍ତି, ଆମେ ଏତେ ବାଟରୁ ଆସି ଧରୁଛୁ, ଯେଉଁଥିରେ ଥାନାବାଲାଙ୍କର ସବୁ ସମ୍ପୃକ୍ତି ରହୁଛି। ଯେତେ ଦିନ ମୁଁ ବର୍ଷେ ହେଲା ଏଠି ଆଇଲିଣି, ବର୍ଷେ ହେଲା ଆମେ ଯେତେ ରେଡ୍ କରୁଛୁ, ଆମେ ଦେଖୁଛୁ ସେମାନେ କହୁଛନ୍ତି ଆମେ ପୋଲିସ ବାଲା ଆମ ସହିତ। କାହିଁକି ନା ଥାନା ପଛପଟେ ଆମେ କେସ୍ଟା କରୁଥିବୁ, ଥାନା ବାଲା କିଛି ସେ କରୁନଥିବେ। ଥାନା ପଛରେ ଆମେ ଥାନାର ଜଷ୍ଟ 100 ମିଟର ଭିତରେ ଆମେ ବଡ଼ ବଡ଼ କେସ୍ କରୁଛୁ, କିନ୍ତୁ ଥାନା ବାଲା କିଛି କରୁନାହାନ୍ତି। ତାହେଲେ ଜଣାପଡ଼ୁଛି ଥାନା ବାଲା ତାଙ୍କ ସହିତ ସମ୍ପର୍କ ଅଛି, ସେମାନେ କିଛି କରୁନାହାନ୍ତି, ଖାଲି ସେମାନେ ତାଙ୍କର ପଇସା ଆଦାୟ କରିବା ଚକ୍କରରେ ରହୁଛନ୍ତି। ଯେଉଁ ଲୋକମାନଙ୍କୁ ଆମେ ଧରୁଛୁ, ଆରେଷ୍ଟ କରୁଛୁ, ତାଙ୍କୁ ପଚାରୁଛୁ, ଆରେ କ'ଣ ପାଇଁ ବେପାର କରୁଛ, କ'ଣ ପାଇଁ? ଆଜ୍ଞା, ତ ଆମେ ପଇସା ଦେଉଛୁ, ଥାନା ବାଲା ତ ପଇସା ନେଉଛନ୍ତି। ମୁଁ କହିଲି, ଆଚ୍ଛା ହଉ, ଥାନା ବାଲା ପଇସା ନେଉଛନ୍ତି, ତମେ ତାହେଲେ ଭିତରକୁ ଯାଅ, ବୁଝିବ, ଥାନା ବାଲା ବୁଝିବେ ତୁମ କଥା। ଶୁଣନ୍ତୁ ସାର୍, ଭଲ ଲୋକ କିଛି ବି ଅଛନ୍ତି, ସମସ୍ତେ ଖରାପ ବୋଲି ମୁଁ କହୁନି। ଆପଣ ଇନକ୍ୱାରି କଲେ ଜଣାପଡ଼ିବ।
କୋଉଟା ଇନକ୍ୱାରି ହବ?
ଆପଣ ଯଦି ଚାହିଁଛନ୍ତି, ଆପଣ ମଦ ଦୋକାନ ଯାଇ ପଚାରନ୍ତୁ, ଚୋରା ବେପାରୀ ଯାଇ ପଚାରନ୍ତୁ, ପୋଲିସ ବାଲା ପଇସା ନେଉଛନ୍ତି କି ନାହିଁ ସେଇଟା ପଚାରନ୍ତୁ ଯାଇକି। ମୁଁ ଗୋଟେ ଲାଇସେନ୍ସ ଦୋକାନ ଯାଇ ଆପଣ ପଚାରନ୍ତୁ, ହେଲେ ପୋଲିସ ବାଲା ପଇସା ନେଉଛନ୍ତି ନା ନାହିଁ, ଡିମାଣ୍ଡ କରୁଛନ୍ତି ନା ନାହିଁ, ହଇରାଣ କରୁଛନ୍ତି ନା ନାହିଁ, ପଚାରନ୍ତୁ।
ତାହେଲେ ମାନେ ଦୁଧ କା ଦୁଧ ପାନି।
ଆଜ୍ଞା। ହାଇ ଲେଭେଲ ଇନକ୍ୱାରି କରାଯାଉ। ପୋଲିସ ଡିପାର୍ଟମେଣ୍ଟ ନ ଦେଇକି ଏଟା 5T secretary 60 ଅଛନ୍ତି ପାଣ୍ଡିଆନ ସାର୍, ସିଏ ଦିଅନ୍ତୁ, ଆମ ଆଶିଷ ସିଂ ସାର୍ ଗୋଟେ ଇନକ୍ୱାରି କରନ୍ତୁ, ଉପର ଲେଭେଲ ଇନକ୍ୱାରି କରାଯାଉ ପୋଲିସ ଡିପାର୍ଟମେଣ୍ଟ ଏଗେନଷ୍ଟରେ। କ'ଣ ପାଇଁ ଏସବୁ ଚାଲିଛି? ତମେ ଆଇନ ଶୃଙ୍ଖଳା ବୁଝି ନପାରି ମଦବାଲାଠାରୁ ପଇସା କଲେକ୍ସନ କରିବା ବ୍ୟସ୍ତ କ'ଣ ପାଇଁ? ଆଜି ଯେଉଁ ଅପ୍ରୀତିକର ଘଟଣା ଘଟିଯାଇଛି, ଆକ୍ଚୁଆଲି ମୁଁ 2 ବର୍ଷ 2020 ଅକ୍ଟୋବର ମାସରୁ କିଛି କାରଣ ପାଇଁ ମୋର ଯେଉଁ କରୋନା ହେଇଥିଲା, ସେ ସମୟରେ ମାନସିକ ମୋର ଇନବାଲାନ୍ସ ହେଇଥିଲା ଏବଂ ମୁଁ ଡକ୍ଟର ନୀଳମାଧବ ରଥ କଟକ ଟ୍ରିଟମେଣ୍ଟ ହେଉଥିଲି। ଆମେ ମେଡ଼ିସିନ କଣ୍ଟିନ୍ୟୁ ଚାଲୁଥିଲା। ଏବେ କିଛି ଦିନ ହେବ, ମାସେ ହେବ, ମେଡ଼ିସିନ ଯେତେବେଳେ ସରିଗଲା ଆଉ ମେଡ଼ିସିନ ଗଲାବେଳକୁ ସେ ମେଡ଼ିସିନ ଆଭେଲେବୁଲ୍ ନଥିଲା। ମୁଁ ମାସେ ହେଲା ଆଉ ଖାଇପାରି ନାହିଁ। ତେଣୁ ସେଇଟା ମୋର ସେଇ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଇଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ ମୋ ସୁପରିଟେଣ୍ଡେଣ୍ଟକୁ। ମୋ ସୁପରିଟେଣ୍ଡେଣ୍ଟ ମୁହଁରେ ଆଜି ପର୍ଯ୍ୟନ୍ତ ମୁଁ ଜବାବ ଦେଇନି କି ପୋଲିସକୁ ବହୁତ ସମ୍ମାନ ଦିଏ। ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି। କିନ୍ତୁ ଯେଉଁଟା ହେଇଯାଇଛି, ଏଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ। ତେଣୁ ମୋତେ କ୍ଷମା କରାଯାଉ, ମୁଁ ମୋର ଭୁଲ ସ୍ୱୀକାର କରୁଛି। ଆଉ ମୁଁ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦେଉଛି। ପୁରୀ ଜିଲ୍ଲା ଏସ୍ପି ବହୁତ ଭଲ କାମ କରୁଛନ୍ତି, କଲେକ୍ଟର ବହୁତ ଭଲ କାମ କରୁଛନ୍ତି ଆଉ ସହଯୋଗ ବି ଆମକୁ କରୁଛନ୍ତି। ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ତେଣୁ ମୁଁ ଭୁଲ ମାଗୁଛି, ମୋତେ ଦୟାକରି କ୍ଷମା କରିଦେବେ।